ରାମ ଆସେ, ରାମ।
ଓହ୍ଲେଇଲା।
ରାମ ନାହିଁ, ଆସେନି।
ଆସେନି।
ଆଜ୍ଞା, ମୋ ନାଁ ହେଲା ଅଜୟ କୁମାର ଜେନା, ଘର ହେଲା ଖଣ୍ଡିସି, ଭାୟା ଗୋପାଳପୁର, ଡିଷ୍ଟ୍ରିକ୍ଟ ନୟାଗଡ଼।
ଯେଉଁ ହାତୀ ଆଜି ମଲା, କେତେ ଦିନ ହେଲା ଅସୁସ୍ଥ ହେଇକି ବୁଲୁଥିଲା ଆଉ କେମିତି କ'ଣ ମଲା ଆଜି?
ପ୍ରାୟ ସେ ହାତୀକି ଆମେ ଦେଖିବାର ରହିଛ 12 ଦିନ ହେଲା ସେ ବୁଲୁଥିଲା।
ଓହ୍ଲେଇଲା।
ଆଉ ଯୋଉଠି ଯାଉଥିଲା ସେଠି ସେ ଶୋଇକି ରହୁଥିଲା। ଯିଏକି ଖଣ୍ଡିସିରେ ବି ପ୍ରାୟ ଲୋକ, ହଜାର ଲୋକ ବି ଦେଖିଛନ୍ତି ତାକୁ। ହାତୀ ଛୋଟା ଅଛି ବୋଲି ତାଙ୍କର ଆସନ୍ତି, ଚିକିତ୍ସା କରନ୍ତି, ତାଙ୍କ ବାଟରେ ସେ ମେଡ଼ିସିନ ଦେଇକି ସେ ଯାଆନ୍ତି।
କିନ୍ତୁ ଆଜି ଯେଉଁ ହାତୀ ମୃତ୍ୟୁ ମରିଲା, ଆପଣ ଦାୟୀ କିଏ?
ଦାୟୀ ଫରେଷ୍ଟ ସାର୍।
କେମିତି କ'ଣ ଚିକିତ୍ସା ହେଇପାରିଥିଲେ ଭଲ ଥାନ୍ତା ନା?
ହଁ, ଗାଡ଼ି ଆସିଥିଲା, ଫରେଷ୍ଟ ଆସିଥିଲା, ତାଙ୍କର ସବୁ ବଡ଼ ବଡ଼ ଲୋକ ବି ଆସିଥିଲେ, ମେଡ଼ିସିନ ବି ଦେଉଥିଲେ। କ'ଣ ହେଲା କ'ଣ ନାହିଁ, ଆଉ ଅସୁବିଧାଟା ସେଇଠି ହେଇଛି। ଆଉ
ହାତୀକି ମାରି ଦିଆଗଲା ନା ମରିଗଲା?
ହାତୀକି ମରା ଦିଆଗଲା, ଯିଏକି ଜାଗା ଉପରକୁ ଯାଇକି ଆମେ ଫରେଷ୍ଟ ଦେଖିନୁ ମରା ଯାଇଛି କି ହାତୀ ନିଜକୁ ନିଜ ମନକୁ ମରି, ସେଇଟା ଫରେଷ୍ଟ ଉପରକୁ ଗଲା ପରେ ସେଇଟା ଜଣାପଡ଼ିବ।
କ'ଣ କରାଯାଇ ପାରିଥିଲେ ହାତୀଟା ବଞ୍ଚି ପାରିଥାନ୍ତା?
ତାକୁ ଡକ୍ଟର ଦ୍ୱାରା ଦେଇକି ମେଡ଼ିସିନ ଦେଇକି ତାକୁ ଚିକିତ୍ସା କରିଥାନ୍ତା, ହାତୀଟା ବଞ୍ଚି ଯାଇଥାନ୍ତା ପ୍ରାୟ କିଛି ଦିନ। ଚିକିତ୍ସା ଅବହେଳା ହେଇଛି? ଆମେ ଫରେଷ୍ଟ କେହି, ଆମ ପବ୍ଲିକ ଲୋକ କେହି ଦେଖିନାହାନ୍ତି। ଆଉ ଏବେ ବି ପବ୍ଲିକ କେହି ଛାଡ଼ୁନାହାନ୍ତି ଦେଖିବା ପାଇଁ। ତାଙ୍କର ଫୋର୍ସ, ପୋଲିସ ଫୋର୍ସ ତାଙ୍କର ଲଗେଇକି ତ ବାଉଣ୍ଡରୀ କରିଛନ୍ତି।
ଡର ରହୁଛି ଲୋକମାନଙ୍କ ପ୍ରତି?
ଲୋକମାନଙ୍କ ଡର ରହୁନାହାନ୍ତି। ଲୋକ ଯିଏକି ପବ୍ଲିକ ଯିଏକି ଆଟାକ୍ କରୁନି ଦେଖିବା ପାଇଁ, ସେ ଫରେଷ୍ଟ ଆଉ ପ୍ଲସ୍ ତାଙ୍କ ପୋଲିସ ଛାଡ଼ୁନାହାନ୍ତି ଭିତରକୁ।
କେମିତି କ'ଣ ମୃତ୍ୟୁ ହେଲା?
ତାର ଡେଥ୍ ଉପରେ ପଚାରୁଛନ୍ତି ତ? ଆକ୍ଚୁଆଲି ତାର ଲେଫ୍ଟ ସାଇଡ଼୍ ଗୋଡ଼ଟା ଫୁଲି ଯାଇଥିଲା। ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଟ୍ରାନକୁଲାଇଜ୍ ତାଙ୍କୁ କରିଥିଲୁ। ଟ୍ରାନକୁଲାଇଜ୍ କରିକି ଟ୍ରିଟମେଣ୍ଟ ଆମେ ଦେଇଥିଲେ। ସେ ସେଡେସନ୍ ୱେର୍ ଅଫ୍ ହେଲା ପରେ ସେ ନିଜେ ଉଠିବା କଥା, କିନ୍ତୁ ହାତୀଟା ଉଠି ପାରୁନଥିଲା, ତାର ଷ୍ଟ୍ରେନ୍ଥ ଟିକେ କମ୍ ହେଇଯାଇଥିଲା। ଆମେ ବିଭିନ୍ନ ମେସିନ୍ ନେଇକି ଆମେ ଚେଷ୍ଟା କରିଥିଲୁ, କ୍ରେନ୍ ନେଇକି ଚେଷ୍ଟା କରିଥିଲୁ, JCB ନେଇକି ଚେଷ୍ଟା କରିଥିଲୁ ତାଙ୍କୁ କେମିତି ଉଠିକି ପୁଣି ତାଙ୍କର ଫିଟ୍ରେ ରଖିବା। ଆମେ 2 ଦିନ ଚେଷ୍ଟା କଲୁ, ସେ କିନ୍ତୁ ଉଠି ପାରୁନଥିଲା। ସେ ମଝିରେ ମଝିରେ ପୁରା ଟ୍ରିଟମେଣ୍ଟ ବି ଦେଲେ, କିନ୍ତୁ ସେ ପୁରା ୱିକେଣ୍ଡ ହେଇକି ଆଜି ସକାଳେ ସେ ମରିଯାଇଛି।
କ'ଣ ଆକ୍ଚୁଆଲି କାରଣ ହେଇଥିଲା?
ସେ କାରଣଟା ଆମେ ଏକ୍ଜାକ୍ଟଲି କହିପାରିବେ ନାହିଁ। ଯେଉଁ ଭେଟେନେରିଆନ୍ ସବୁ ସାମ୍ପଲ୍ସ କଲେକ୍ଟ କରିଛନ୍ତି, ସେ ଟେଷ୍ଟିଂ ହେଇକି ଆସିଲା ପରେ ହିଁ ଆମକୁ ଏକ୍ଜାକ୍ଟ କଜ୍ଟା ଜଣାପଡ଼ିବ।
ଲୋକଙ୍କର ଅଭିଯୋଗ ଯେ ବନ ବିଭାଗ ଅବହେଳା କଲା ହାତୀର ଚିକିତ୍ସା।
ସେ ହାତୀଟା ଜେନେରାଲି ରହେ ନାରଗୋଦା ସାଇଡ଼୍ ପାଖରେ। ତାଙ୍କୁ ଏମିତି ଗୋଡ଼ଟା ଫୁଲି ଯାଇଥିଲା। ଆମେ 2021ରେ ବି ଆମେ ତାଙ୍କୁ ଟ୍ରାନକୁଲାଇଜ୍ କରିକିରି ଟ୍ରିଟମେଣ୍ଟ ଦେଇଥିଲୁ। ତାପରେ ଚାଲିଥିଲା, କିନ୍ତୁ ଟିକେ ସ୍ଲୋ ସ୍ଲୋ ହିଁ ଚାଲିଥିଲା, ତାର ମୁଭମେଣ୍ଟ ସେମିତିଆ ଥିଲା। ଏବେ ବି ଆମେ ତାର ଭିଡ଼ିଓଟା ଠିକ୍ଠାକ୍ ପାଇଲେ ନାହିଁ, କିନ୍ତୁ ଆମେ ପାଇସାରିଲା, ଲୋକେସନଟା ପାଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେଲୁ। ସବୁ ହାତୀର ମୁଭମେଣ୍ଟଟା ଆମେ ସବୁଦିନ ମନିଟର କରୁଛନ୍ତି। ତାଙ୍କୁ ଆମେ ଡାଇରେକ୍ଟଲି ଦେଖିପାରିବେ ନାହିଁ, କାହିଁକି ସେ 400 ହେକ୍ଟର 500 ହେକ୍ଟର ଜଙ୍ଗଲ ଭିତରେ ସେ ରହେ। ଆମକୁ ହାତୀର ଲୋକେସନ୍ ଜାଣିଛି, କିନ୍ତୁ ଆମେ ତାଙ୍କୁ ସିଧା ଡାଇରେକ୍ଟଲି ଦେଖିପାରିବେ ନାହିଁ। ସେମିତି ଅଛି ହାତୀର ମୁଭମେଣ୍ଟ। ସବୁଦିନ ଆମେ ଯେତିକି ହାତୀ ଖୋର୍ଦ୍ଧା ବନଖଣ୍ଡରେ ଅଛି, ସବୁ ହାତୀର ଲୋକେସନଟା ଆମେ ଇଦର ଡାଇରେକ୍ଟ ସାଇଟିଂ, ତାର ପାଦ ଚିହ୍ନ ଥିବ ନା ତାଙ୍କର ଟ୍ରମ୍ପେଟ୍ କଲ୍ ଥିବ ନା ତାଙ୍କୁ ଡାଇରେକ୍ଟ ସାଇଟିଂ ହେଇଯାଇଥିବ, ସବୁଦିନ ଆମେ ଅପଲୋଡ଼ କରୁଛନ୍ତି ଅନଲାଇନ୍ରେ।
କିନ୍ତୁ ହାତୀ
ସେ ଡାଇରେକ୍ଟ ସାଇଟିଂ ଗୋଟେ ଅଛି ନା, ଆମକୁ ଜାଣିଥିବେ 400 ହେକ୍ଟର 500 ହେକ୍ଟର ଭିତରେ ହାତୀ ଅଛି, ତାର ମୁଭମେଣ୍ଟ ଜଣାପଡ଼ିବ, କିନ୍ତୁ ଡାଇରେକ୍ଟ ସାଇଟିଂ ସେଇଟା ଟିକେ କଷ୍ଟ ସବୁବେଳେ। ସେଇଟା ଭେଟେନେରିଆନ୍ସ ଟେଷ୍ଟ ପରେ ହିଁ କହିପାରିବ। ହଁ, ସାମ୍ପଲ୍ସ ଟେଷ୍ଟ ଆସିଲା ପରେ ସେଇଟା କହିପାରିବ। ଓକେ, ଠିକ୍ ଅଛି, thank you.